ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲରେ ଅଛି। ତ ଚାରିଆଡ଼େ ସବୁ ଅଛି, ମାନେ କୁକୁଡ଼ା ଫାର୍ମ ଚାରିଆଡ଼େ ଅଛି। ତ ଏବେ ଗୋଟେ ସମୁଦ୍ର ଆଗରେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ପୁରା ଭୟଙ୍କର ଜାଗା, ମାନେ କିଏ ବି କୁଆଡ଼େ ବି ନାହାନ୍ତି। ମୁଁ ଏକଲା ଏଇ ବର୍ତ୍ତମାନ ଯାଉଛି। ତ ଆଜି ମେଘମେଘିଆ ପାଗରେ କିଛି ବେପାର ହେବନି, ସେଥିପାଇଁ ବୁଲିବାକୁ ଆସିଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ତ ଆସନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଏକଲା ଅଛି ଏଇ ଜଙ୍ଗଲଟା। ଏବେ ବର୍ତ୍ତମାନ ଏଠି ସମୁଦ୍ର ପଡ଼ିବ, ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ମୋ ଗାଡ଼ି। କିଏ କୁଆଡ଼େ
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day.
ପୋଖରୀ ଅଛି। ସମୁଦ୍ର କୂଳକୁ କରେଣ୍ଟ ବି ଯାଇଛି।
To be what I want, I'll keep dreaming on.
ଏଠି ଦେଖନ୍ତୁ, ଗୋଟେ ବଡ଼ ହେଚେରୀ ଅଛି, ଯାହାକି ସମୁଦ୍ର ପାଖରେ ଅଛି ହେଚେରୀଟା। ତ ଚାରିଆଡ଼େ ନଡ଼ିଆ ଗଛ ବଢ଼ିଆ ମଜାରେ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏଇ ଦେଖନ୍ତୁ। ଏଠି ଗୋଟେ ହେଚେରୀ ଅଛି। ବଡ଼ ହେଚେରୀ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି।
I wanna be someone. I wanna be great. I'm gonna be someone. It's never too late. Game face on when I chase like that. Yeah, I play so strong with a knife in the back. I'ma swing home run like a baseball bat.
କ'ଣ ଗୋଟେ ଘର। ଏଠି ଗୋଟେ ଘରଟେ ଅଛି। ଏଠି ଗୋଟେ ବୋର୍ଡ। ଜଙ୍ଗଲ ଆମର ଜାତୀୟ ସମ୍ପତ୍ତି, ଏହାକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଗୋଟେ ବୋର୍ଡ।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack.
ତ ବର୍ତ୍ତମାନ ମୁଁ ଏବେ ସମୁଦ୍ର ପାଖରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ପୁରା ଜଙ୍ଗଲ ଜଙ୍ଗଲ, ଆଉ ଏଇପଟେ ହେଚେରୀ ଯିବା ରାସ୍ତାଟା। ତ ଏଇପଟ ହେଚେରୀ ଯାଆନ୍ତି, ଏଇଠି ଗୋଟେ ବଡ଼ ହେଚେରୀ ଅଛି। ତ ଏ ରାସ୍ତାକୁ ଦେଖିଲା ପରେ ଲାଗୁଛି ଆମର ଏଇ ଗାଡ଼ି ଆଉ ଆଗକୁ ଯିବ ନା ନାହିଁ, ଗ୍ୟାରେଣ୍ଟି ନାହିଁ। ତ ଦେଖିବା କ'ଣ ହେଉଛି। ତ ବେଶୀ କିଛି ରିସ୍କ ନ ନେଇକି ରିଟର୍ଣ୍ଣ ହେଇ ଯିବାର ଅଛି, କାହିଁକିନା ଫ୍ରିଜ୍ଟା ବଡ଼ ଫ୍ରିଜ୍, ମାନେ ଏଇ ଫ୍ରିଜ୍ ଖରାପ ହେଇଯାଇପାରେ। ତ ସେଥିପାଇଁ ରିଟର୍ଣ୍ଣ କରିବାର ଅଛି। ତ ଆଉ କେବେ ଆପଣମାନଙ୍କୁ ଦେଖେଇବି। ଛୋଟିଆ ଘରେ ବର୍ତ୍ତମାନ କିଛି ଲୋକ ରହୁଛନ୍ତି, ଯାହାକି ଅଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଜଙ୍ଗଲ ସୁରକ୍ଷା କରୁଛନ୍ତି ଏଇଠି ବସି। ଏଇଠି ରହି କି କାମ କରୁଛୁ? ଏଠି ରହି କି କାମ କରୁଛୁ?
ରୋଷେଇ କରୁଛି। ଏଇଟା ଫାରମଟା।
କୁକୁଡ଼ା ଫାର୍ମ?
ନାଇଁ, ଚିଙ୍ଗୁଡ଼ି ଫାରମ, ଚିଙ୍ଗୁଡ଼ି ଗୋଟେ ମାଛ।
ହଁ ହଁ।
ଏଠି ରହିବା 15 ବର୍ଷ, 15 ସାଲ ହବ। ଏ ବର୍ଷଟା ଆଜି ମୋ ଗାଁ ବିରିୟା ମୁଁ ଅଛି। ଉଠେଇକି ନେଇଯା ବର୍ଷା, ମତେ ବି ନେଇଯା ରେ ବାବା। ବାବା, ତୁମେ କୋଉଠୁ ଆଇଛ? ହିମାଳୟରୁ ଆଇଛ କହି।
ହଁ।
ସବୁ ଠିକ ନେଇ।
ବର୍ତ୍ତମାନ ଖାଇବି ପୁରା ଏବେ ବସିଛ। ମୁଁ ଆଇଥିଲି ଏମିତି ଫଟୋ ଭିଡ଼ିଓ କରିବି ଟିକେ, ପଳେଇଲି ଆଉ।
ମଜା କରି ଟିକେ ହସ୍ ହସ୍ ପଳେଇଲା ଏଇଠି ମୋ ଫଟୋ ହେଲା। ପଳେଇଲା।
ଦେଖିବ ତମ ଗାଁରେ।
ଲଳିତା
ଲଳିତା କୁଦିରେ ଗଲେ ଏପାଳି ତମ ମୋ ଆଇଡ଼ି ରଖିଦିଅରି। ପୁରା ଘର ପୁରା ହାଇଲାଇଟ୍। ତ ଭାଇ ଦେଖନ୍ତୁ, ଏଇଠି ବର୍ତ୍ତମାନ କେତେ ଭୟଙ୍କର ଜାଗା, କାହିଁକି ପୁରା ଖତରନାକ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଆସି ଅଛି ନା, ମାନେ ଚାରିଆଡ଼େ ଖାଲି କୁକୁଡ଼ା ଫାର୍ମ ହିଁ କୁକୁଡ଼ା ଫାର୍ମ ହିଁ ଗଦା ହେଇଛି। ଏଇପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏ ଜାଗାରେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆପଣ ବି କେବେ ଆସନ୍ତୁ ଏଇ ଜାଗାରେ ବୁଲିବା ପାଇଁ, ତ ଏଇ ଜାଗାର ମଜା ନିଅନ୍ତୁ। ଫାର୍ମ ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ। ଖାଲି କୁକୁଡ଼ା ଫାର୍ମ ଏଇ ଜାଗାରେ ଅଛି। ଭାଇ ବର୍ତ୍ତମାନ ସିଆଡ଼ୁ ଆସୁଛନ୍ତି। ହଁ, ମୋ ଗାଡ଼ି ଗଡ଼ିବନି, ତା ଖରାପ ହେଇଯିବ, ଫ୍ରିଜ୍ ଖରାପ ହେଇଯିବ ତ ପଳେଇଲି ଅଧାରୁ, ଏଇ ଯେଉଁ ତାର ହେଚିଡ଼ିରୁ।
କୋଉଠି ନା କଣ ଗୋଟା ଷ୍ଟପ୍?
ନାଇଁ, କୋଡ଼ିଦିଆ ନାହିଁ।
ଚକ ବାହାର କରିଦେଇ ଦେଖ। ବେପାର ନାହିଁ ତ ଇଆଡ଼େ ଆସିଲେ ଭାରି ଆଉ।
ହୁଁ। ଚାରିଆଡ଼େ ଚାରିଆଡ଼େ କୁକୁଡ଼ା ଫାର୍ମ ବର୍ତ୍ତମାନ ଗଦା ହେଇଛି। ଦେଖନ୍ତୁ, ଏପଟେ ଗୋଟେ ମଇଁଷି ଚରୁଛନ୍ତି। ଯାଇଥିଲି ବୁଲିବାକୁ ଏମିତି। ନଲେ ଅଛି ଗାଁ ଜାଗାରେ ପଶିଲେ ଲୋକ ଗାଳି କରୁଛନ୍ତି, ସେଥିପାଇଁ ଏଠି ବୁଲିବାକୁ ପଳେଇଛି ଆଉ। ଖରା ତା ଖରା ନାହିଁ।
ଖରା ହଁ, ପିଲାମାନେ ଉଠି ପଡ଼ିବେ, ମା ଉଠେଇ ଦେଇ ସେଠି ପିଲା।
ସେଥିପାଇଁ ଏଠି ଅଛି। ଏଠି ଜଙ୍ଗଲ ସୁରକ୍ଷା କର୍ମୀ ଅଛନ୍ତି ଏଠି ବର୍ତ୍ତମାନ ଦେଖନ୍ତୁ, ତ ଏଠି ଆସି ରହୁଛନ୍ତି। ଆଉ ରାତିରେ ଆଇଲେ ଏଇଠି ପୋଲିସ ମାନେ ଥାଉଛନ୍ତି?
5ଟା ବେଳକୁ ପଳେଇ।
5ଟା ବେଳକୁ ପଳେଇ। ଖାଲି ଦିନ ସାରା ଆଗ ଜଗିବେ?
ଏଇଠି ରଖୁନା, ରହୁନାହାନ୍ତି, ସେଇଠି ରହୁଛନ୍ତି। ଏଇଠି ଆସିକି ଶୋଇଥିଲେ, ଖାଇକି।
ସେ ହେଚିରିରେ?
ସେ ରୋଡ଼ ଉପରେ ଜଙ୍ଗଲ ମୁହଁରେ।
ନାଇଁ, ଏଇଠି ଗୋଟେ ଯୋଉ ଘରଟା ଅଛି ସେଇଠି ରହୁଛନ୍ତି?
ନାଇଁ, ଜଙ୍ଗଲ ମୁହଁରେ ଯୋଉ କୁଡ଼ିଆଟେ ଅଛି।
ହୁଁ, ସେଇ କୁଡ଼ିଆ ଟିଣ ପକେଇକି। ଏଠି ହେଚିରି ଲୋକ କାମ କରିବା ଯାଉଛନ୍ତି?
କୁଆଡ଼େ ଯିବେ?
କାମ କରିବାକୁ ବି ଯାଉଛନ୍ତି ବୋଧେ?
ହଁ।
ହଁ, ଏବେ ଯୋଉ ଗଲେ ଯୋଉ ଲୋକ ଯାଅ।
ନାଇଁ, ସେ ରହୁଛନ୍ତି ତାଙ୍କ ପାଖରେ।
ଲୋକ କେହି ଦେଖାଉନାହାନ୍ତି। ଗୋଟେ ଗୋଟେ ଲୋକ କାମ କରିବାକୁ ସେ ହେଠି କାମ କରିବାକୁ ଯାଉଛନ୍ତି। ହଁ, ଯାଇଥିଲି ବୁଲିବା ପାଇଁ।
ଏ ଅଟୋ ଆଇଲାଣି।
କ'ଣ ଦେବେ? ସମୁଦ୍ରକୁ ଗାଡ଼ି ଗଲାନି।
କାହିଁକି?
ସେ ଫ୍ରିଜ୍ ଖରାପ ହେଇଥିଲା, ପଳେଇଲି ଆଉଥରେ।
ସମୁଦ୍ରରେ କ'ଣ ଲୋକ ଅଛନ୍ତି?
ଲୋକ ନାହିଁ ଯେ ଆଜି ବି ବେପାର ହବନି, ମୁଁ ବି ବୁଲିବାକୁ ଯାଇଥାନ୍ତି।
ହଁ।
କାର୍ତ୍ତିକ ମାସରେ ଲୋକ ହେବେ, ନଳିଆଣି ରହିବେ ଯୋଉ ଲୋକ
କୋଉ ନବାରେ? ହଁ, ସେଇଠି ଯାଉଛି। ହଁ, ଯାଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।